ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମାଘ ମାସର ପ୍ରଥମ ଗୁରୁବାରରେ ସମସ୍ତଙ୍କୁ ସ୍ୱାଗତ। ମାର୍ଗଶିର ମାସ ପରି ମାଘ ମାସରେ ମଧ୍ୟ ଚିତା ପଡ଼େ, ମୁଁ ମଧ୍ୟ ପକାଇ ଦେଇଥିଲି। ତେଣୁ ମୋ ଦେଖା ଦେଖି ମୋ ଝିଅ ମଧ୍ୟ ଆସି ଏଠି ଚିତା ପକାଇ ଦେଉଛି କି ମାମା, ମୁଁ ବି ଚିତା ପକାଇବି। ତେଣୁ ସେ ତା'ର ତାଟିଆଟେ ଧରି ସେ ଅଲରେଡ଼ି ଗାଧୋଇ ପାଧୋଇ ସାରି ଖାଇ ନେଇକି ବାହାରିଲାଣି। ତେଣୁ ସେ ଜଲ୍ଦି ଜଲ୍ଦି ସବୁବେଳେ ସକାଳୁ ରେଡ଼ି ହେଇଯାଏ। ବାବୁ ବି ତା'ର ଗାଧୋଇ ପାଧୋଇ ସ୍କୁଲ ପାଇଁ ରେଡ଼ି ହେଇସାରିଲେଣି। ଆଉ ସେ ଚିତା ପକାଉଛି ବୋଲି ଭାରି ହସ ଲାଗୁଛି, ସମସ୍ତେ ତାକୁ ଆସି ଦେଖୁଛନ୍ତି। ଆଉ ସେ ମଧ୍ୟ କିଛି କହୁଛି ସମସ୍ତଙ୍କୁ ମୁଁ ଚିତା ପକାଉଛି ବୋଲି। ତାପରେ ଏଇଠି ଆସି ଦେଖନ୍ତୁ କ'ଣ ପକାଇ ଦେଉଛି। ସେ ଯେମିତି ବି ତା'ର ପକାଉନା କାହିଁକି, ତା'ର ଗୋଟେ ଇଣ୍ଟରେଷ୍ଟ ଅଛି, ସେ କିଛି କରୁଛି, ତାକୁ ଲାଗୁଛି କି ମାମା, ମୁଁ ତୁମ କାମ କରିଦେଇଛି। ତେଣୁ ସେ ତାଙ୍କ କାମ ସରିଲା ପରେ ମୁଁ ପଳେଇ ଆସିଲି, ବାବୁର ବ୍ୟାଗ୍ ରେଡ଼ି କଲି, ତା'ର ଟିଫିନ୍ ରେଡ଼ି କଲି, ତା ବ୍ୟାଗ୍କୁ ରେଡ଼ି କରିକି ଥୋଇ ଦେଇଛି। ତାପରେ ସେ କ'ଣ ଟିଫିନ୍ ନେବ ବୋଲି ପଚାରିଲି, ତାପରେ ତା ଟିଫିନ୍ ବି ରେଡ଼ି କରିକି ଥୋଇ ଦେଇଛି। ଦେଖିଲା ବେଳକୁ ବାବୁ କ'ଣ କରୁଛି ନା, ବାବୁର କିଛି ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା, ବାବୁ ବସି ପ୍ରୋଜେକ୍ଟ କରୁଛି। ତା ଭିତରେ ମୁଁ ତା ବାବା ଗାଧୋଇ ଆସିଲେ, ତେଣୁ ତା ବାବାଙ୍କର ଖାଇବା ପିଇବା ସବୁ ମୁଁ ରେଡ଼ି କରିଦେଉଥିଲି। ପଚାରୁଥିଲି ବାବୁ କ'ଣ କରୁଛୁ ନା, ମୁଁ ମୋର କାମ ଚଲେଇଛି। ତା ବାବା ରେଡ଼ି ହେଇକି ଚାଲିଲେ, ତାଙ୍କ ମାନେ ବାହାରକୁ ଚାଲିଲେ, ତାଙ୍କ କାମ ଥିଲା, ବାହାରକୁ ଯାଇ ଆସିଲେ। ମୁଁ ଗାଧୋଇ ପାଧୋଇ ସାରି ଠାକୁର ଘରକୁ ଆସିଥିଲି। ଆଜି ଗୁରୁବାର, ମୁଁ ଗାଧୋଇ ପାଧୋଇ ସାରି ଚିତା ପକାଇ ଦେଇଥିଲି ଠାକୁର ଘରେ। ଚିତା ପକାଇ ସାରି ମୁଁ ଅଲରେଡ଼ି ଠାକୁରଙ୍କୁ ସଜେଇ ଦେଇଛି, ପଞ୍ଚାମୃତରେ ସ୍ନାନ କରେଇଛି। ଗୁରୁବାର ଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ଆମର ଯେଉଁ ପିତ୍ତଳ ମୂର୍ତ୍ତି ଅଛି ତାଙ୍କୁ ଗାଧୋଇ ପାଧୋଇ ଦେଇଛି। ଗାଧୋଇ ପାଧୋଇ ଦେଇ ସାରିଲା ପରେ ଭୋଗ ସଜାଡ଼ି ଦେଇଥିଲି। ଭୋଗ ସଜାଡ଼ିଲା ପରେ ମୁଁ ଏବେ ଭୋଗ ଦେଇ ଦେଉଛି, ମାଆଙ୍କୁ ଭୋଗ ଦେବି। ତେଣୁ ମାଆଙ୍କୁ ଭୋଗ ଦେଲା ପରେ ଆଜି ତ ଗୁରୁବାର, ଧୂପ ଦୀପ ଆଳତି ଝୁଣା ସବୁ କିଛି ଦିଆଯିବ। ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କରାଯିବ କି ମା ସବୁବେଳେ ଏମିତି ମୋ ଘରେ ଥାଅ, ଅଚଳ ହେଇକି ରହିଥାଅ, ଧନ ଜନ ଗୋପ ଲକ୍ଷ୍ମୀ ଘରେ ଭରି ହେଇଥାଉ। ତେଣୁ ମାଆଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ଶ୍ରଦ୍ଧାର ସହିତ ପୂଜା କରିବା ଉଚିତ। ଆଉ ଶ୍ରଦ୍ଧାର ସହିତ ଆମେ ମଧ୍ୟ ପୂଜା କରୁ। ମା ଆମର ଦୁଃଖ ବୁଝନ୍ତି, ମା ଆମର ଦୁଃଖ ଶୁଣନ୍ତି। ଆଉ ଏମିତି ନାହିଁ ଯେ ଆମେ ମାଆଙ୍କୁ ଡାକୁ ମା ଆମ କଥା ଶୁଣନ୍ତିନି, ମା ଆମ କଥା ଶୁଣନ୍ତି। ମା ହିଁ ଜାଣିଛନ୍ତି କେତେବେଳେ କ'ଣ କରିବାକୁ ପଡ଼ିବ ବା ଆମକୁ କେଉଁ ପରୀକ୍ଷା ଦେଇକି ଗତି କରିବାକୁ ପଡ଼ିବ, ସେ ହିଁ ସବୁ କିଛି ଜାଣନ୍ତି। ଆମେ ତ ନାମକୁ ମାତ୍ର, ଆମେ ଖାଲି ଯାହା ଭଗବାନଙ୍କୁ ଡାକି ଚାଲିଛେ, ତାପରେ କେଉଁ କାମ କରିବା ଆମେ ତ ଖାଲି କାମ କରିଚାଲିଛେ, ବାକି ସେ ଖାଲି କର୍ମ ନେଇ ଫଳ ଦିଅନ୍ତି। ତେଣୁ ମାଆଙ୍କୁ ମୁଁ ଶ୍ରଦ୍ଧାର ସହିତ ପୂଜା କରୁଛି। ସମସ୍ତେ ମଧ୍ୟ ଆଜିର ଦିନଟାକୁ ଉତ୍ସାହର ସହିତ ପାଳୁଥିବେ, କାରଣ ମାର୍ଗଶିର ମାସରେ ଯେମିତି ପାଳନ କରାଯାଏ, ମାଘ ମାସରେ ମଧ୍ୟ ସେମିତି ପାଳନ କରାଯାଏ। ସେଇ ମାଣ ଥାନ୍ତି, ବାକି ସୋରିଷ ଫୁଲ ହେଲା, ଆମର କ୍ଷୀର, କଦଳୀ, ଗୁଡ଼, ଘିଅ ଆମେ ସବୁ ମାନେ ପକେଇକି ଆମେ ପୂଜା ଭୋଗ ଦେଉ, ପୂଜା କରୁ। ଏସବୁ ଦେଲେ ଆମେ ଯେମିତି ଭଲ ଖାଦ୍ୟ ଖାଉଛେ, ମାଆଙ୍କୁ ମଧ୍ୟ ସେମିତି ଆମେ ଭଲ ଖାଦ୍ୟ ଦେବା ଦରକାର, କାହିଁକିନା ମା ମଧ୍ୟ ଆମ ଘରର ଜଣେ ସଦସ୍ୟ। ତେଣୁ ମୁଁ ଏଇଠି ସବୁ ପୂଜା କରିସାରିଲା ପରେ ଲାଷ୍ଟରେ ଝୁଣା ଦେଇଦେଉଛି। ଆଳତି ମୁଁ କରିସାରିଥିଲି, ଧୂପ ଦୀପ ଦେଇ ଆଳତି କରିଦେଇଥିଲି, ମୁଁ ଲାଷ୍ଟରେ ଝୁଣା ଦେଇଦେଉଛି। ତାପରେ ମୁଁ ତଳେ ପୂଜା ସାରି ଆସି ଏଠି ମାଆଙ୍କ ପାଖରେ ମୁଁ ବା ଭଗବାନଙ୍କ ଆଗରେ ମୁଁ ମୋର ପ୍ରାର୍ଥନା କରୁଛି, ବହି ପଢ଼ୁଛି। ସକାଳେ ତ ମୁଁ ଭାଗବତ ପାଠ କରେ, ହନୁମାନ ଚାଳିଶା ପାଠ କରେ, ସନ୍ଧ୍ୟା ହେଲେ ଲକ୍ଷ୍ମୀ ପୁରାଣ ପଢ଼େ ପ୍ରତ୍ୟେକ ଦିନ। ଆଜି ତ ଗୁରୁବାର, ମୁଁ ଗୁରୁବାର ସନ୍ଧ୍ୟା ହେଲେ ବହି ପଢ଼ିବି। ତେଣୁ ଫାଇନାଲି ମୋର ପୂଜା ସମ୍ପନ୍ନ ହେଲା। ଏବେ ମୁଁ ଠାକୁରଙ୍କୁ ପ୍ରଣାମ କରିବି। ପ୍ରଣାମ କରି ସମସ୍ତଙ୍କ ପାଇଁ ମୁଁ ଭଲ କଥା ମାଗୁଛି। ମୋର ଯେମିତି ମୁଁ ଯେମିତି ଚାହୁଁଛି ଭଲ, ମୋ ପରିବାର ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସେମିତି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତେଣୁ ଫାଇନାଲି ମୋର ପୂଜା ସରିଗଲା। ଦେଖନ୍ତୁ ମୋ ପୂଜା ଘରେ ମୁଁ ଅଲରେଡ଼ି ପୂଜା କରି ନେଇ ସାରିଛି। ତେଣୁ ଏହାପରେ ଆଜି ରୋଷେଇ କରିବା। ରୋଷେଇ କ'ଣ ଆଜି ହେବ ମୁଁ ବୋଉଙ୍କୁ ପଚାରିଥିଲି। ତେଣୁ ବୋଉ କହୁଥିଲେ କି ତୁ ପୂଜା ସାରିକି ଆସେ, ତାପରେ ମୁଁ କ'ଣ କାଟି ଦେଇଥିବି, ତୁ କିଛି ରୋଷେଇ କରିନେବୁ। ମୁଁ ତ ଗ୍ୟାସ୍ରେ ରୋଷେଇ କରିନେବି, ବୋଉ ଚୁଲି ରୋଷେଇ କରିଦେବେ, ମିଶିକିରି କଲେ ଜଲ୍ଦି ସରିଯିବ ବୋଲି ବୋଉ ଆଜି କହିଥିଲେ କି ଚିଲି କୋବି କରିବା ପାଇଁ। ବୋଉ ତାଙ୍କର ସବୁ କାଟି କୁଟିକି ସୁନ୍ଦର ସୁନ୍ଦର ଭାବରେ ରେଡ଼ି କରିଦେଇଛନ୍ତି। ମୁଁ ଚାଲିଲି, ଷ୍ଟାର୍ଟ କଲି ଚିଲି କୋବି କରିବାକୁ। ତେଣୁ ବୋଉ ମୋତେ ଟିକେ ଧଣିଆ ପତ୍ର ଦେଇନଥିଲେ, ମୁଁ ତାଙ୍କୁ କହୁଥିଲି। ବୋଉ କହିଲେ କି ଦେଖ ସେଠି ଫ୍ରିଜ୍ରେ ଥିବ। ମୁଁ ଏଠି କୋବିକି ଟିକେ ମାନେ ଛାଣିବା ପାଇଁ ଛାଡ଼ି ଦେଇକିରି ଯାଇ ଫ୍ରିଜ୍ରୁ ଯାଇକି ଧଣିଆ ପତ୍ର ନେଇ ଆସିବି। ତେଣୁ ଧଣିଆ ପତ୍ର ଆଣିକି ସେଠି ଧୋଇ ଧାଇକି ସବୁ ମୁଁ ରଖିଦେବି। କୋବି ଧୋଇଥିଲି, ସେ ପାଣିରେ ଧଣିଆ ପତ୍ର ଟିକେ ଧୋଇଦେଲି। ତାପରେ ବୋଉ ଆମର କରିଦେଇଥିଲେ ଏଠି ଡାଲମା କରିଦେଇଥିଲେ। ଆଉ ମୋତେ ଆଜି ଯେହେତୁ ମୋତେ ଟିକେ ଥଣ୍ଡା 2 ଦିନ ହେଲାଣି ଜ୍ୱର ହେଇଯାଇଛି, ତେଣୁ ଭଲ ଲାଗୁନଥିଲା। ମୁଁ ବୋଉଙ୍କୁ କହିଲି କି ବୋଉ ଟିକେ ମାଟି ଆଳୁ ଭଜା କରିଦିଅ। ବୋଉ କହିଲେ କି ମାଟି ଆଳୁ ଭଜା କରିଦେଉଛି ଆଉ ଖଟା ବି କରିଦେଉଛି। ଯେହେତୁ ଗୁରୁବାର, ଭାତ, ଡାଲମା, ଖଟା। ଆଉ ମୁଁ ଏଇଠି ମୋର ଫାଇନାଲି ଚିଲି କୋବି କମ୍ପ୍ଲିଟ୍ ହେଇଯାଇଥିଲା। ଦୁର୍ଗା ଖାଲି ଏପଟ ସେପଟ ହେଉଥିଲା ଟମାଟୋ ସସ୍ ଖାଇବ ବୋଲି। ତେଣୁ ମୁଁ ଏଇଠି ଚିଲି କୋବି ଏଇଠି କମ୍ପ୍ଲିଟ୍ କରିଦେଇଛି। ତେଣୁ ଚିଲି କୋବି ଏଇଠି ମୋର ସରିଗଲା। ମୁଁ ଦେଖିବି ଯାଇକି ବୋଉ କ'ଣ କରୁଛନ୍ତି, ବୋଉଙ୍କର ରୋଷେଇ ସରିଲା କି ନାହିଁ, କାରଣ ମିଶିକି ଖାଇବୁ, ଡେରି ହେଇଗଲାଣି। ପଖାଳ ତ ମୁଁ ଖାଉନି, କିନ୍ତୁ ମୋତେ ପଖାଳ ତ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଏତେ ମୋତେ ଥଣ୍ଡା ଯେ ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ।
ମୋତେ ଥଣ୍ଡା ବୋଲି ମୁଁ ଆସି ବୋଉଙ୍କୁ ଦେଖିଲି। ବୋଉ ଆସି ଦେଖିଲା ବେଳକୁ ଶାଗ ଅଲରେଡ଼ି କରିଦେଇଛନ୍ତି, କଳମ ଶାଗ। ଦେଖିଲି ମୁଁ ଆଜି ଟିକେ ଘରେ ଅଛି, ବାହାରକୁ ଯାଇନି, ତେଣୁ ସେ କଳମ ଶାଗ ଏଇଠି ମୋ ପାଇଁ ବନେଇ ଦେଇଛନ୍ତି। ପଚାରିଲି କି ଆସ ଖାଇବା, କ'ଣ କରୁଛ? ନା ସୁଜି ଛେନା ଥିଲା, କିଛି ଗୋଟେ ପିଠା କରୁଛି। ତା ଭିତରେ ମୁଁ ଝିଅକୁ ଖୁଆଇଦେଲି। ଝିଅକୁ ଖୁଆଇ ଦେଇକି ଏଇଠି ମୁଁ ତାକୁ ପାଣି ଦେଇଥିଲି ପିଇବା ପାଇଁ। ସେ ବୁଲି ବୁଲିକି ଏମିତି ଟିକେ ଟିକେ ପାଣି ପିଉଛି, ହସୁଛି। ମୁଁ କହୁଛି କି ମାମା, ତୁ କ'ଣ କରୁଛୁ? ନା ମାମା, ମୁଁ ଖାଇସାରିଲିଣି, ମୁଁ ଯାଉଛି ଏବେ ଖେଳିବି। ଆମ ଘର ଆଗରେ ଆମ ଦିଅରଙ୍କ ଝିଅ, ତେଣୁ ସେ ମିଷ୍ଟି ଏଇଠି ସୁନ୍ଦରୀଟା ଆମର ଏଇଠି ଆମର ସେ ଅନଉଛି କ'ଣ କ'ଣ ହେଉଛି। ଯେହେତୁ ଛୋଟଟା, ଆମ ଝିଅ ଏଇଠିକି ଆସିଯାଇଛି ତା ସହିତ ଖେଳିବ ବୋଲି। ଦୁର୍ଗା ଆଉ ମିଷ୍ଟି ଏଇଠି ସାଙ୍ଗ ହେଇକି ଖେଳୁଛନ୍ତି। ତେଣୁ ଖେଳୁ ଖେଳୁ ତାକୁ ପେଲି ବି ଦେଲା। ଏଇଠି ଆମର ସମସ୍ତେ ଏଇଠି ବସିଛନ୍ତି ସବୁ, ତା କକା, ତା ପିଇସି ମାନେ ସବୁ ବସିଛନ୍ତି। ଏଠି ତାର ମା ବସିଛନ୍ତି। ସେ ସେଇଠି ଏମିତି ଆମ ଖୁଡ଼ି ଶାଶୁ, ଆଉ ସେ ଏମିତି ଆଗକୁ ଆଗକୁ ଯାଉଛି, କାହିଁକିନା ଆମର ମାନେ ସାନ ଶାଶୁ ଚପଲ ଛାଡ଼ି ଦେଇ ଯାଇଥିଲେ ଯେହେତୁ, ସେ ମାନେ ନେଇକି ଯିବ ବୋଲି ତାଙ୍କ ଘରକୁ ଜିଦ୍ କଲା। ମୁଁ କହିଲି ହଉ ଠିକ୍ ଅଛି। ସେ ଯାଇକି କହୁଛି ମାଆଙ୍କୁ, ଯାଇ କହିବ କି ମା, ତମେ ତୁମ ଚପଲଟା ଛାଡ଼ି ଦେଇଥିଲ। ଦେଖୁନ, ତା ହାତରେ ଧରିକି ବି ନେଇଯାଉଛି। ମା, ତୁମ ଚପଲଟା ତମେ ପିନ୍ଧ, କାହିଁକି ଛାଡ଼ି ଦେଇଥିଲ? ସେ ବି କହୁଛନ୍ତି କି ହଁ ହଁ, ମୁଁ ଭୁଲରେ ଛାଡ଼ି ଦେଇ ଆସିଥିଲି, ଆଉ ହଉ ଦେ, ମୁଁ ପିନ୍ଧି ଦେଉଛି। ତାପରେ ସେ ସେଇଠି ବସି ପିନ୍ଧିଦେଲା। ସେ ତ ଆସିଗଲା ତାଙ୍କ ଘରକୁ। ତାଙ୍କ ଘରକୁ ଯେହେତୁ ଆସିଥିଲା, ତାଙ୍କର ସୁନପାମ୍ପୁଡ଼ି ଦେଇଥିଲେ, ସେଠି ଯାଇ ଛିଡ଼ା ହେଇକିରି ଖାଇଲା। ତେଣୁ ମୁଁ ତାକୁ ପଚାରିଲି କ'ଣ କରୁଛୁ? ନା ତାର ଖେଳ ଷ୍ଟାର୍ଟ ହେଇଗଲା। ଯେବେ ସେ ଏଇଠିକି ଆସେ, ତାର ଖେଳ ଷ୍ଟାର୍ଟ ହେଇଯାଏ। ତାକୁ ତ କେହି କିଛି କେବେ କିଛି କହନ୍ତିନି। ତେଣୁ ତାର ସେ ଯେଉଁଠିକି ଗଲା, ଫୁର୍ସତ ପାଇଲା, ତାର ଖେଳରେ ଲାଗିଗଲା। ସେ ତାକୁ ଅଲରେଡ଼ି ଖାଇ ଦେଇଥିଲା। ତେଣୁ ମୁଁ କହିଲି କି ଟିକେ ମୁଁ ଦେଖେ ବାଡ଼ି ଘରେ ସବୁ କ'ଣ ଲଗା ହେଇଛି। ଖୁଡ଼ି ଶାଶୁ ଲଗେଇଛନ୍ତି ଏଠି କଖାରୁ ଲଗେଇଛନ୍ତି, ଟମାଟୋ ବି ଲଗେଇଛନ୍ତି। ଏଠି ବି ସେଇ କଖାରୁ ଗଛ, ପାଳଙ୍ଗ ଶାଗ ଲଗେଇଛନ୍ତି, ଆଉ ଏଠି ବିନ୍ସ ଲଗେଇଛନ୍ତି, ଆଉ ଏଠି ଗାଜର ଆମର ଲଗା ହେଇଛି, ତାପରେ ମୂଳା ଲଗା ହେଇଛି, ଆଉ ରେଡ଼୍ ରେଡ଼୍ କଲର୍ କୋଶଳା ଶାଗ, ହଁ କୋଶଳା ଶାଗ ଲଗା ହେଇଛି, ଯେଉଁ ନାଲି ନାଲି ଶାଗ ସେମିତି ଲଗା ହେଇଛି। ଆଉ ଏଠି ସେଇ ଟମାଟୋ ଗଛ, ଏମିତି କ'ଣ ସବୁ ବାଇଗଣ ଗଛ ଏମିତି ସବୁ ଲଗେଇ ଦେଇଛନ୍ତି ବାଡ଼ି ଘରେ। ବାକି ସୁନ୍ଦର ଲାଗୁଛି ଆଉ ଭଲ ବି ଲାଗୁଛି। କଞ୍ଚା ଲଙ୍କା ଗଛ ବି ମଧ୍ୟ ହେଇଛି। ତେଣୁ ମୁଁ ସେଠୁ ଆସି ଦେଖିଲି ତ ଦାଦା ତାକୁ ମାନେ ସରିତା ଆଣିକି କଇଁଆ ଦେଉଛନ୍ତି। ସେ ଅଲରେଡ଼ି ଟିକେ କାମୁଡ଼ି ଦେଇଛି, ତେଣୁ କଇଁଆଟା ଟିକେ ଖଟା ଲାଗିଛି ବୋଲି ସେ ଆଉ ଜମା ନେଉନି। ତାକୁ ଯେତେ ଯାଚିଲେ ବି ନେଉନି। ଜେଜେଙ୍କ ସହିତ ଏଠି ବସିକି ଖେଳୁଛି। ବାବା ଯେହେତୁ ଖାଇସାରିଥିଲେ, ତା ସହିତ ସେଇଠି ଟିକେ ବସିକି ଖେଳୁଥିଲେ। ସେ କହୁଛି କି ଜେଜ, ଏଇଟା କ'ଣ କହିଲ? ଦାଦା ଯେହେତୁ ଖେଳ ଦେଖିଯିବେ, ସେଥିପାଇଁ ପଳେଇଲେ। ବାସ୍, କାମ ଯେହେତୁ ସରିଯାଇଛି, ସେମାନେ ତାଙ୍କର ଆସି ଟିକେ ଏଇଠି ତାସ୍ ଖେଳି ଦେଉଛନ୍ତି। ଆଉ ବୋଉ ତାକୁ ଯେହେତୁ ସେ ସୁନପାମ୍ପୁଡ଼ି ଖାଇଥିଲା, ବୋଉ ତାକୁ ଟିକେ ଏଇଠି ବୁଲେଇ ବୁଲେଇକି ପାଣି ପିଆଇ ଦେଉଛନ୍ତି। ଆଉ ତା ଭିତରେ ଆସିଯାଇଛନ୍ତି ତା ଦୁଇ ମାମୁଁ, ବୁବୁ ମାମୁଁ ଆଉ ବଣ୍ଟି ମାମୁଁ। ତେଣୁ ସେ ସେମାନଙ୍କୁ ଦେଖିକି ପୁରା ଖୁସି ହେଇଯାଉଛି। ତାକୁ ସେମାନେ କହୁଛନ୍ତି ଆସ, ତୋତେ ଆମେ ମାମୁଁ ଘର ନେଇକି ଯିବୁ ବୋଲି। ତେଣୁ ବଣ୍ଟି ଏଇଠି ଗାଡ଼ି ଥୋଇଦେଲା, କହିଲେ କି ନାଇଁ, ଆମେ ଗୋଟେ ଗାଡ଼ିରେ ଯିବୁ। ଯେହେତୁ ଆମ ଗାଁରେ ଏବେ 43ତମ ଚଞ୍ଚଳା ଟ୍ରଫି ଚାଲିଛି, ସମସ୍ତେ ଏଠି ଦେଖିବାକୁ ଆସୁଛନ୍ତି ଦେଶ ବିଦେଶରୁ, କାହିଁ କେତେ ତା'ର ନାଁ ଅଛି। ତେଣୁ ମା ଚଞ୍ଚଳାଙ୍କ କୃପାରୁ ଭଲରେ ଭଲରେ ସବୁ ଚାଲିଛି। ତେଣୁ ଦେଖିବାକୁ ଦୁଇ ମାମୁଁ ଯାକ ଆସିଥିଲେ। ତାକୁ ଡାକୁଛନ୍ତି, ଗେଲିକି ଡାକୁଛନ୍ତି, ଆସେ ଆମେ ଯିବା ବୋଲି, ମାନେ ଦୁର୍ଗାକୁ ଡାକୁଛନ୍ତି ଆ ମାମୁଁ ଘରକୁ ଯିବା ବୋଲି। ତେଣୁ ଦୁଇ ଜଣ ଯାକ ଆସିଥିଲେ, ଦୁର୍ଗା ସହିତ ଟିକେ ଖେଳିଲେ, ଟିକେ ଲଞ୍ଚ କଲେ, ତାପରେ ଚାଲିଲେ ଖେଳ ଦେଖି ସିଆଡ଼େ ସିଆଡ଼େ ଘରକୁ ଯିବେ ବୋଲି। ତାପରେ ଦୁର୍ଗା ସେମାନଙ୍କୁ ଦେଖି ପୁରା ହସୁଛି ଯେ ମୋତେ କହୁଛନ୍ତି ମୋତେ ଘରକୁ ନେବେ ବୋଲି, ମୁଁ ମାମୁଁ ଘରକୁ ଯିବି ବୋଲି। ମାମୁଁ ଘରକୁ ଯିବା କଥା କହିଲେ ସେ ବହୁତ ଖୁସି ହେଇଯାଏ, କାହିଁକିନା ସେଠିକି ତ ଗଲେ ତାକୁ ବହୁତ ଭଲ ପାଆନ୍ତି। ତେଣୁ ଏସବୁ କାମ ସାରିଲା ପରେ ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଥିଲା, ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ତା ଭିତରେ ଘର ଖରକା, ଅନ୍ୟାନ୍ୟ କାମ ସବୁ ଥିଲା, ତାକୁ ସବୁ ସାରିକି, ସବୁ କଥା ତ ମୁଁ ଦେଖେଇ ପାରୁନି, ତେଣୁ ଏସବୁ ସାରିକି ମୁଁ ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ତେଣୁ ଏଇଠି ମୁଁ ଧୂପ ଦୀପ ଆଳତି କରିସାରିଲା ପରେ, ସକାଳେ ତ ମାନେ ସକାଳେ ତ ମୁଁ ଶଙ୍ଖ ଫୁଙ୍କେ, କିନ୍ତୁ ସନ୍ଧ୍ୟା ହେଲେ ଶଙ୍ଖ ଘଣ୍ଟ ସବୁକିଛି ମୁଁ ବଜାଏ, ଠାକୁରଙ୍କୁ ଆବାହନ କରାଯାଏ। ତେଣୁ ମୁଁ ଏଇଠି ମୋର ଯାହା ଠାକୁର ଘରର କାମ ତାହା ମୁଁ କରିନେଉଛି। ଏ କାମ ସରିଲା ପରେ ମୁଁ ଯିବି ଚଉଁରା ପାଖକୁ ଯିବି, ମାନେ ତଳକୁ ଯିବି ସନ୍ଧ୍ୟା ଦେବା ପାଇଁ। ଏହାପରେ ମୁଁ ଠାକୁର ଘରୁ, ମାନେ ଉପର ଘର ଆମର, ଉପର ଘରେ ଆମର ଠାକୁର ଘର ଅଛି, ତେଣୁ ସେଠୁ ମୁଁ ତଳକୁ ଆସିଛି। ତଳେ ଚଉଁରାରେ ମୁଁ ଏଇଠି ମାନେ ଦୀପ ଦେଇ ଦେଇଛି, ମାନେ ତୁଳସୀ ମୂଳେ ସଞ୍ଜବତୀ ଦେଇ ସାରିଲା ପରେ ମୁଁ ପୁଣି ଠାକୁର ଘରକୁ ଆସିଲି। ଠାକୁର ଘରେ ମୁଁ ସନ୍ଧ୍ୟାବେଳେ ଲକ୍ଷ୍ମୀ ପୁରାଣ ବସି ପଢ଼ିଲି। ତେଣୁ ବହି ପଢ଼ି ସାରିଲା ପରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି। ଖାଲି ବହି ପଢ଼ିବା ତ ଗୋଟେ ମାଧ୍ୟମ ଯେ ତାଙ୍କରି କଥା ତାଙ୍କୁ ହିଁ ଜଣାଯାଏ, କିନ୍ତୁ ଆମ ମନର କଥା କେତେବେଳେ ଆମେ ଜଣାଯାଉ ନା। ମନର କଥା ଆମେ ଯେତେବେଳେ ପ୍ରାର୍ଥନା ଆକାରରେ କହୁ ବା ଭଗବାନଙ୍କୁ ଆମେ ସୁଖ ଦୁଃଖ କିଛି ଜଣାଉ। ସନ୍ଧ୍ୟା ସମୟରେ ତ ଠାକୁର ଘରେ ବହୁତ କାମ। ଠାକୁର ଘରେ ଆମେ ଧୂପ ଦୀପ ଲଗେଇ ଠାକୁରଙ୍କ ପାଖରେ ଯେତେବେଳେ ବସୁ, ବହି ପଢ଼ିବା ପାଇଁ ଯେତେବେଳେ ବସୁ, ସେତେବେଳେ କାହିଁ କେଉଁଠି କେତେ ପ୍ରାର୍ଥନା ମୋର ମନେ ପଡ଼ିଯାଏ ବହି ମାନେ ପଢ଼ା ସରିଲା ପରେ।
ମୁଁ ବସିକିରି ମୁଁ ଯେତେ ପ୍ରାର୍ଥନା ଶିଖିଥାଏ, ମୋ ବାବା ତ ବହୁତ ଭଲ ପ୍ରାର୍ଥନା କରନ୍ତି। କେବେ ମୋ ବାବାଙ୍କ ପ୍ରାର୍ଥନା ମୁଁ ତୁମମାନଙ୍କୁ ଦେଖେଇବି। ବାବାଙ୍କ ପ୍ରାର୍ଥନା ଦେଖିଲେ ବହୁତ ଖୁସି ହେଇଯିବେ। ବାବା ବହୁତ ସୁନ୍ଦର ପ୍ରାର୍ଥନା କରନ୍ତି। ତାଙ୍କ ପାଖରୁ ମୁଁ କିଛି ପ୍ରାର୍ଥନା ଶିଖିଛି। ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ମଧ୍ୟ ଏମିତି ସନ୍ଧ୍ୟା ସମୟରେ କରେ ଆଉ ଏବେ ମଧ୍ୟ ମୁଁ କରେ। ତେଣୁ ଯାହା ମୁଁ ଶିଖିଥାଏ, ତାହା ମଧ୍ୟ ମୁଁ ଠାକୁରଙ୍କ ଆଗରେ ମାନେ ସେ ସ୍ତୁତି ବା ଜଣାଣ କରେ। ତେଣୁ ସନ୍ଧ୍ୟା ସମୟରେ ମୁଁ ଧୂପ, ଦୀପ, ଆଳତି ଆଉ ଏସବୁ କରିସାରି ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କରୁଛି, ବହି ପଢ଼ୁଛି ଆଉ ଯେକୌଣସି ଗୋଟେ ସ୍ତୁତି ଗାନ କରୁଛି। ତେଣୁ ମୁଁ ତ ସେଇଟା ଆଉ ସାଉଣ୍ଡ ଦେଇକି ଆପଣଙ୍କୁ କହିପାରୁନି, କିନ୍ତୁ ଆପଣ ଜାଣୁଛି ଯେ ମୁଁ ଠାକୁରଙ୍କୁ ମୋର ମୋ ତାଙ୍କ ସ୍ତୁତି ବା ଜଣାଣ ବା ମୋ ମନ କଥା ମୁଁ ଏଇଠି କହୁଛି। ମୋର ବହି ପଢ଼ା ଏବେ ସରିଲା। ମୋ ବହି ପଢ଼ା ସରିଲା ପରେ ମୁଁ ଠାକୁରଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କ ପାଇଁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ।